ପକାଇବା। ଏଥର ବଜେଟରେ ହେବ କି ନିଯୁକ୍ତି ସୃଷ୍ଟିର ବ୍ୟବସ୍ଥା? ଯଦି ହେବ, କେତେ ହେବ? ଆଉ ବାସ୍ତବିକ କ୍ଷେତ୍ରରେ ତାହା ପ୍ରତିଫଳିତ ହେବ ତ? ବିଶ୍ବରେ ଛଟେଇ ଛାଟ ପଡୁଥିବା ବେଳେ ଆଶଙ୍କାରେ ରହିଛନ୍ତି କର୍ମଜୀବୀ। ଆଉ ସମୟ ସହିତ ତାଳ ଦେଇ ଚାଲିବା ପାଇଁ ବୈଷୟିକ ଜ୍ଞାନକୌଶଳର ବ୍ୟବହାର ଉପରେ ଗୁରୁତ୍ୱ ଦେବା ପାଇଁ ମତ ଦେଇଛନ୍ତି ବିଶେଷଜ୍ଞ।
ଭୁବନେଶ୍ୱର ବାସିନ୍ଦା ପ୍ରାଚୀ ପି ଚାନ୍ଦ ଏକ ଘରୋଇ କମ୍ପାନୀରେ ଚାକିରି କରନ୍ତି। ହେଲେ ଆର୍ଥିକ ମାନ୍ଦାବସ୍ଥା କାରଣରୁ ଆମେରିକା ସମେତ ପୃଥିବୀର କିଛି ରାଷ୍ଟ୍ରରେ କର୍ମଚାରୀ ଛଟେଇକୁ ନେଇ ସେ ଚିନ୍ତିତ। କାରଣ ହେଲା ତାଙ୍କୁ ଘାରିଛି ଚାକିରି ଚାଲିଯିବାର ଭୟ। ପ୍ରାଚୀ କୁହନ୍ତି, ବିଦେଶରେ କାମ କରୁଥିବା ଭାରତୀୟ କର୍ମଚାରୀ ଅନ୍ୟ ଦେଶର କର୍ମଚାରୀଙ୍କ ତୁଳନାରେ ଦକ୍ଷ। କିନ୍ତୁ ମାନ୍ଦାବସ୍ଥା ସ୍ଥିତି ଉପୁଜିଲେ ପ୍ରଥମେ ଭାରତୀୟଙ୍କୁ ହିଁ ବିଦା କରାଯାଉଛି। ତେଣୁ ଭାରତ ସରକାର ଏଥର ବଜେଟରେ କର୍ମନିଯୁକ୍ତି ସୁଯୋଗ ସୃଷ୍ଟି ପାଇଁ ବିସ୍ତୃତ ବ୍ୟବସ୍ଥା କରିବା ଉଚିତ। ଅର୍ଥାତ୍ ଷ୍ଟାର୍ଟଅପ୍ ଏବଂ ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ସ୍ୱତନ୍ତ୍ର ଭାବରେ ଗୁରୁତ୍ୱ ଦେବା ଦରକାର, ଯାହାଦ୍ୱାରା ଦେଶ ଭିତରେ କର୍ମସଂସ୍ଥାନ ପାଇଁ ଯୁବପିଢ଼ିଙ୍କ ଆଗରେ ସୁଯୋଗ ରହିବ। କେବଳ ପ୍ରାଚୀ ନୁହନ୍ତି, ତାଙ୍କ ଭଳି ଅନେକ ଯୁବପିଢ଼ିଙ୍କର ଅନୁରୂପ ମତ। କ୍ୟାରିୟର କନସଲଟାଣ୍ଟ ପ୍ରଦୀପ କୁମାର ପରମାଣିକ କୁହନ୍ତି, ବଜେଟ୍ ଆସିଲେ ଏଭଳି ସୁଯୋଗ ଆଶା କରିବା ସ୍ୱାଭାବିକ, କିନ୍ତୁ ବାସ୍ତବରେ କର୍ମନିଯୁକ୍ତି ସୁଯୋଗ ସୃଷ୍ଟିରେ ଉଦ୍ୟମ ପ୍ରତିଫଳିତ ହେଉନାହିଁ। ଏବେ ବିଦେଶରେ ଆରମ୍ଭ ହୋଇଥିବା ଛଟେଇ ଅଭିଯାନକୁ ଗୁରୁତ୍ୱ ଦେଇ ଦେଶ ଭିତରେ କର୍ମନିଯୁକ୍ତି ସୁଯୋଗ ପ୍ରାଥମିକତା ପାଇବା ଜରୁରୀ।
ଆମର ଯେ ଷ୍ଟାର୍ଟଅପ୍ସ ଅଛି, ବିଜନେସ୍ ଅପରଚ୍ୟୁନିଟି ହେଲା, ଜବ୍ସ ହେଲା, ସେଇଟା ଆମ ଯଦି କଣ୍ଟ୍ରି ଭିତରେ, ଆମ ଷ୍ଟେଟ୍ ଭିତରେ ଯଦି ବେଶୀ କ୍ରିଏଟ୍ କରାହେଉଛି କିମ୍ବା ସପୋର୍ଟ ଏମାନଙ୍କୁ ଦିଆହେଉଛି ଫ୍ରମ୍ the central government, ତ ମୋତେ ଲାଗୁନି ସେମାନେ ବାହାର ଯିବାକୁ ବି ସେମାନେ ଇଚ୍ଛା କରିବେ।
ଏଇ ବର୍ଷ ଆଶା ଅଛି ଯେ ଗଭର୍ଣ୍ଣମେଣ୍ଟ ଇଲେକ୍ସନକୁ ଆଖି ରଖିକି କିଛି ଲିବରାଲ ପଲିସି ଆଡପ୍ଟ କରିବ କି ସେମାନେ ପ୍ଲାନିଂ ଦେବେ। ତ ଜବ୍ କ୍ରିଏସନ୍ ଉପରେ ବହୁତ କ୍ରିଟିସାଇଜ୍ ହେଇଛି ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟରୁ। ତ ଆଶା କରୁଛି ଯେ ଗଭର୍ଣ୍ଣମେଣ୍ଟ ସ୍ପେଶାଲି ୟୁଥକୁ ନେଇକି ସେମାନଙ୍କୁ ଟାର୍ଗେଟ କରି ସେ ନିଶ୍ଚୟ କିଛି ସ୍ପେଶାଲ ବଜେଟ୍ ବି ରଖିବେ।
ଅର୍ଥନୀତିଜ୍ଞ କୁହନ୍ତି, ବଜେଟରେ ନିଯୁକ୍ତି ସୁଯୋଗ ପାଇଁ ଗୁରୁତ୍ୱ ଦିଆଯାଇଥାଏ ଏବଂ ବ୍ୟୟବରାଦ ମଧ୍ୟ ହୋଇଥାଏ, କିନ୍ତୁ ବାସ୍ତବରେ ଏହା ପ୍ରତିଫଳିତ ହୁଏ ନାହିଁ। କର୍ମନିଯୁକ୍ତି ପାଇଁ ଶିକ୍ଷାଗତ ଯୋଗ୍ୟତା ସହିତ ବୈଷୟିକ ଜ୍ଞାନକୌଶଳ ପ୍ରୟୋଗର ଆବଶ୍ୟକତା ରହିଛି। ଅର୍ଥାତ୍ ଦକ୍ଷ କର୍ମଚାରୀ ସୃଷ୍ଟି କରିବା ଉପରେ ପ୍ରାଥମିକତା ଦିଆଯିବା ଜରୁରୀ। ଏଥିପାଇଁ ବଜେଟରେ ସ୍ୱତନ୍ତ୍ର ବ୍ୟବସ୍ଥା ହେବା ଉଚିତ। ଏହା ସହିତ ସାମଗ୍ରିକ ଭାବରେ ଶିଳ୍ପ, କୃଷି ଓ ଶିକ୍ଷା କ୍ଷେତ୍ରରେ କାରିଗରୀ ଜ୍ଞାନକୌଶଳର ପ୍ରୟୋଗ ପାଇଁ ବଜେଟରେ ବ୍ୟାପକ ଧ୍ୟାନ ଦିଆଯିବା ଉଚିତ।
ତ ନିହାତି ଭାବରେ ସରକାର ଚାହୁଁଛନ୍ତି ଯେ ସ୍କିଲ୍ଡ ଯଦି ଏମ୍ପ୍ଲୟମେଣ୍ଟ ବାହାରିବେ, ସ୍କିଲ୍ଡ ପିଲା ଯଦି ବାହାରିବେ, ତାହେଲେ ଯେଉଁ ଟାର୍ଗେଟ୍ ନେଇକି ଚାଲିଛନ୍ତି, ଆମର 5 ଟ୍ରିଲିୟନର ଯେଉଁ କଥା କହୁଛେ ଇକୋନୋମି କିମ୍ବା ଅନ୍ୟ ଜିନିଷ ଯେଉଁଟା କଣ୍ଟ୍ରିର ଡେଭଲପ୍ ଯେଉଁ ଗ୍ରୋଥ୍ ପାଇଁ ସ୍କିଲ୍ଡ ଏମ୍ପ୍ଲୟି, ସ୍କିଲ୍ଡ ଲେବର ଦରକାର। ତେଣୁ ସରକାର ନିହାତି ଭାବେ ଚେଷ୍ଟା କରିବେ ସ୍କିଲ୍ଡ ଏମ୍ପ୍ଲୟମେଣ୍ଟ କେମିତି ବଢ଼ିବ।
କିନ୍ତୁ ଭାରତରେ ଆମର ଯେଉଁ ବର୍ତ୍ତମାନ ଅଛି ଅପରଚ୍ୟୁନିଟି ଅଛି, ତା ଦେହରେ ଏ ବଜେଟରେ ସେମାନେ ଆଡ୍ରେସ୍ କରିବା ଦରକାର। କେତେ ଗୁଡ଼ିଏ ଦିଗରେ ଆଡ୍ରେସ୍ କରିବା କଥା। ଗୋଟିଏ ହେଉଛି ସ୍କିଲ୍ ଡେଭଲପମେଣ୍ଟ କେମିତି ହେଇପାରିବ, ଆଉ ଗୋଟେ ହେଉଛି ଆମର ଟେକ୍ସଟାଇଲ୍ ସେକ୍ଟରକୁ କେମିତି ପ୍ରୋତ୍ସାହନ ଦେବେ, ଯେଉଁଥିରେ ଏମ୍ପ୍ଲୟବିଲିଟି ବହୁତ ବଢ଼ିବ ଆମ ଲୋକମାନଙ୍କର, ଏବଂ ଏମ୍ଏସ୍ଏମ୍ଇ ସେକ୍ଟରକୁ ଗୁରୁତ୍ୱ ଦିଆଯିବା ଦରକାର।
2022-23 ବଜେଟରେ ଅର୍ଥମନ୍ତ୍ରୀ ପ୍ରାୟ 50 ଲକ୍ଷ କର୍ମନିଯୁକ୍ତି ସୁଯୋଗ ଉପରେ ଗୁରୁତ୍ୱ ଦେଇ ବିଶେଷ ବ୍ୟବସ୍ଥା କରିଥିଲେ। ଏ ବ୍ୟବସ୍ଥାର ତର୍ଜମା ହେବା ସହିତ ସେହି ଆଧାରରେ ଆସନ୍ତା ଆର୍ଥିକ ବଜେଟରେ କର୍ମନିଯୁକ୍ତି ପାଇଁ ଘୋଷଣା କରାଯିବା ଦରକାର ବୋଲି ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।